ଭାରତ ଉପରେ ଆମେରିକାର 25% ଟାରିଫ, ପାକିସ୍ତାନ ଉପରେ 19%। ଭାରତ ଉପରେ ଆମେରିକାର ଟିକସ ହାର ଅଧିକ ଥିବାବେଳେ ପାକିସ୍ତାନ ଉପରେ କମାଯାଇଛି। କେବଳ ସେତିକି ନୁହେଁ, ଭାରତ ଉପରେ 25% ଟାରିଫ ସହ ଅତିରିକ୍ତ ପେନାଲ୍ଟି ଲାଗିପାରେ। ରୁଷର ତୈଳ ଏବଂ ପ୍ରତିରକ୍ଷା ଉପକରଣ କ୍ରୟ କରୁଥିବାରୁ ଭାରତ ଉପରେ ଅତିରିକ୍ତ ପେନାଲ୍ଟି ଲଗାଇଛି ଆମେରିକା। ଶୁଳ୍କ ଯୋଗୁଁ ଭାରତର ରତ୍ନ ଓ ଆଭୂଷଣ, ଟେକ୍ସଟାଇଲ୍, ଫାର୍ମାସ୍ୟୁଟିକାଲ ଏବଂ ଅଟୋ କମ୍ପୋନେଣ୍ଟ ଗୁଡ଼ିକର ରପ୍ତାନୀ ପ୍ରଭାବିତ ହେବ। 2024ରେ ଭାରତର ଆମେରିକାକୁ ରପ୍ତାନୀ ପରିମାଣ ଥିଲା 87 ବିଲିୟନ ଡଲାର। ନୂଆ ଶୁଳ୍କ ଦ୍ୱାରା ଭାରତୀୟ ସାମଗ୍ରୀ ଆମେରିକାରେ ମହଙ୍ଗା ହୋଇଯିବ। ସେପଟେ ପୂର୍ବରୁ ପାକିସ୍ତାନ ଉପରେ 29% ଟାରିଫ ଥିଲା, କିନ୍ତୁ ପାକିସ୍ତାନ ସହିତ ବାଣିଜ୍ୟିକ ଚୁକ୍ତି ପରେ ପାକିସ୍ତାନ ଉପରେ ଟାରିଫ 29%ରୁ 19%କୁ ହ୍ରାସ ପାଇଛି। ପାକିସ୍ତାନର ଟେକ୍ସଟାଇଲ ରପ୍ତାନୀ ପ୍ରଭାବିତ ହେବ, କିନ୍ତୁ ତୈଳ ସମ୍ପଦ ବିକାଶ ପାଇଁ ଆମେରିକା ସହ ଚୁକ୍ତି କାରଣରୁ ସେମାନଙ୍କୁ କମ୍ ଶୁଳ୍କ ଦେବାକୁ ପଡ଼ିବ। ନୂଆ ଶୁଳ୍କ ଅଗଷ୍ଟ 7 ତାରିଖ ମଧ୍ୟରାତ୍ରିରୁ କାର୍ଯ୍ୟକାରୀ ହେବ। ଅଧିକ ଟାରିଫ ଲାଗିଥିବା ଯେକୌଣସି ଦେଶ ଯଦି କମ୍ ଟାରିଫ ଲାଗିଥିବା ଦେଶ ଦେଇ ଆମେରିକାକୁ ସାମଗ୍ରୀ ପଠାଇବେ, 40% ଅତିରିକ୍ତ ପେନାଲ୍ଟି ଲାଗିବ। ବିଭିନ୍ନ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10%ରୁ 41% ପର୍ଯ୍ୟନ୍ତ ରେସିପ୍ରୋକାଲ ଟାରିଫ ପାଇଁ କାର୍ଯ୍ୟକାରୀ ଆଦେଶରେ ସ୍ୱାକ୍ଷର କରିଛନ୍ତି ଟ୍ରମ୍ପ। କାର୍ଯ୍ୟକାରୀ ଆଦେଶ ଜାରି କରି ବିଶ୍ୱର 68ଟି ଦେଶ ଏବଂ 27ଟି ୟୁରୋପୀୟ ସଂଘ ଦେଶଗୁଡ଼ିକ ଉପରେ ନୂଆ ରେସିପ୍ରୋକାଲ ଟାରିଫ ଲଗାଇଛନ୍ତି। ନିର୍ଦ୍ଦିଷ୍ଟ କିଛି ସାମଗ୍ରୀ, ଷ୍ଟିଲ୍, ଆଲୁମିନିୟମ, ଫାର୍ମାସ୍ୟୁଟିକାଲ, ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଭଳି କେତେକ ସାମଗ୍ରୀ ଏହି ଶୁଳ୍କରୁ ମୁକ୍ତ ରଖାଯାଇଛି। ଭାରତର ବାଣିଜ୍ୟ ମନ୍ତ୍ରାଳୟ ଆମେରିକାର ଶୁଳ୍କକୁ ଗମ୍ଭୀରତାର ସହ ନେଇଛି। ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ସେପଟେ ଆମେରିକା ସହ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ଜାରି ରହିଛି। ଅଗଷ୍ଟ ଶେଷରେ ନୂଆଦିଲ୍ଲୀରେ ପୁଣି ଆଲୋଚନା ହେବ। ଆମେରିକା ସହ ଡିଲ୍ ହୋଇଗଲେ ଟାରିଫ ହାର ହ୍ରାସ ପାଇପାରେ।
As we know that the US President Mr. Trump has imposed a 25% tariff on Indian exports and also in addition to that penalty also. It was expected for some time because our free trade agreement discussions with US are going on and it is yet to be finalized. Although we have finalized FTA with the UK recently, but another couple of months time, we think the FTA will be signed between India and USA. But in the meantime, President Trump has imposed a 25% tariff on Indian exports, and in addition to that, penalties also. Because of our relationship with Russia, we are importing the fuel and energy from Russia. Also, President Trump has said that we are the highest importer of Russian defense equipment. Be that as it may be, but will be certainly Indian economy will affect it to extent.
ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତକୁ ପେନାଲ୍ଟି, ପାକିସ୍ତାନକୁ ରିହାତି। ଆମେରିକାର ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ରହୁଛି, ଭାରତ ଉପରେ 25% ଟାରିଫ ସହିତ ପେନାଲ୍ଟି ଲଗାଯାଇଛି, ଇଏ କେତେ ଦୂର ପ୍ରଭାବିତ କରିବ ଭାରତୀୟ ଅର୍ଥନୀତିକୁ, ଶ୍ରୀଯୁକ୍ତ ସାହୁ?
ଆମକୁ ବୁଝିବାକୁ ପଡିବ ଯେ ଆମର ଏକ୍ସପୋର୍ଟ ପ୍ରାୟ 87 ବିଲିୟନ ଡଲାର ଏବଂ ଇମ୍ପୋର୍ଟ ପ୍ରାୟ 45 ବିଲିୟନ ଡଲାର। କିନ୍ତୁ ତା ସହିତ ବଡ କଥା ହଉଛି ଯେ ଯେତିକି ଏଷ୍ଟିମେଟ କରାଯାଉଛି ଯେ ପ୍ରଭାବିତ ହବ ବୋଲି, ସେଇଟା ହଉଛି ପ୍ରାୟ 8ରୁ 10 ବିଲିୟନ ଆଜିକା ଦିନରେ। କିନ୍ତୁ ଏଇଟା ନିଶ୍ଚୟ ଜାଣିବାକୁ ପଡିବ ଯେ ପାକିସ୍ତାନକୁ ସପୋର୍ଟ ବା ପାକିସ୍ତାନକୁ ବାଣିଜ୍ୟିକ ସପୋର୍ଟ, କିନ୍ତୁ ଭାରତକୁ କୌଣସି ନା କୌଣସି ପ୍ରକାରରେ ଯେ ଗୋଟେ ଆକ୍ରୋଶମୂଳକ ଭାବେ ଏଗୁଡ଼ିକ ଆକ୍ସନ ଡୋନାଲ୍ଡ ଟ୍ରମ୍ପ ନଉଛନ୍ତି। ଏବଂ ଯେହେତୁ ଭାରତ ରଷିଆରୁ ଇମ୍ପୋର୍ଟ କରୁଛି କ୍ରୁଡ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଯେମିତିଆ ଯୁଦ୍ଧ ସାମଗ୍ରୀ, ଏଇଟା ଗୋଟେ କହିବାକୁ ପଡିବ ଯେ ନିଶ୍ଚୟ ଭାରତକୁ ଏଇଟା କ୍ଷତି ସହିବାକୁ ପଡିବ, କିନ୍ତୁ ତାର ପରିମାଣ କମ, ଅତି କମ ଅଛି ଏବଂ ଭାରତ ଅର୍ଥନୀତିକୁ ସେଭଳି ଭାବରେ ବିଶେଷ ପ୍ରଭାବିତ କରିବ ନାହିଁ। ତା ଛଡା ଏଗୁଡ଼ିକ ଆମେରିକା ବଜାରରେ ସାମଗ୍ରୀ ଗୁଡ଼ିକ କଷ୍ଟଲି ହବ, ସେଥିପାଇଁ ଆମେ ଏକ୍ସପେକ୍ଟ କରିବା ଯେ କିଛିଟା କରେକ୍ସନ ମଧ୍ୟ ହେଇପାରେ ବୋଲି। ତେବେ ଆମକୁ ଆଗକୁ ନିଶ୍ଚୟ କିଛିଟା ଷ୍ଟ୍ରାଟେଜି ନେବାକୁ ପଡିବ, ରିଆଲାଇନ୍ କରିବାକୁ ପଡିବ।
ଆମର ଅନ୍ୟ ଦେଶମାନଙ୍କ ସାଙ୍ଗରେ ବାଣିଜ୍ୟକୁ ମଧ୍ୟ ବୃଦ୍ଧି କରିବାକୁ ପଡିବ ଏବଂ ସେଥିପାଇଁ ଯାହା ସପୋର୍ଟ କମର୍ସ ମିନିଷ୍ଟ୍ରି ଅଲରେଡି କାମ କରୁଛି, ସେଟା ଦେଖିବାକୁ ପଡିବ। ତେବେ ଏଇଟା ଗୋଟେ ବହୁତ ଭଲ ଖବର ନୁହେଁ ଯେ ଆମେରିକା ଯୋଉ ପ୍ରକାର ଭାରତ ଏଗେନଷ୍ଟରେ ଗୋଟେ ଫ୍ରେଣ୍ଡଲି ନେସନ ହିସାବରେ ଏଭଳି କାର୍ଯ୍ୟ କରୁଛି, ଯୋଉଟା କି ଠିକ ନୁହେଁ ବୋଲି ମୁଁ କହିବି।
ଯେହେତୁ ଶ୍ରୀଯୁକ୍ତ ସାହୁ, ଆମେରିକା ସହିତ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ଜାରି ରହିଛି ଏବଂ ପୁଣି ମଧ୍ୟ ଆଲୋଚନା ହେବ ଆଗକୁ, ତେଣୁ କିଛି ଟାରିଫ ହ୍ରାସ ସମ୍ଭାବନା ଆଗକୁ ରହୁଛି କି ଆମେରିକା ସହିତ ଡିଲ୍ ହୋଇଗଲେ?
ଦେଖନ୍ତୁ, ନିଶ୍ଚୟ ଭାବେ ଆମେ କହିବାକୁ ପଡିବ ଯେ ଯୋଉ ନେଗୋସିଏସନ ହବ, ସେଥିରେ ଆମେ ଆଶା କରିବା କିଛିଟା ଭଲ ଫଳ ମିଳିବ ବୋଲି। କିନ୍ତୁ ନ ହେବା ପର୍ଯ୍ୟନ୍ତ ଆମେ କିଛି ସ୍ପେକୁଲେଟ କରିବାଟା ଠିକ ହବନି। ନେଗୋସିଏସନରେ ନିଶ୍ଚୟ କିଛି ଭଲ ନିଷ୍କର୍ଷ ବାହାରିବ ବୋଲି ଆମେ ଆଶା କରିବା।
ଆପଣଙ୍କୁ ଶ୍ରୀଯୁକ୍ତ ସାହୁ, ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।